ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବାବା ରାମଦେବଙ୍କ ବୟାନକୁ ବିରୋଧ, କଳା ଦିବସ ପାଳିଲେ ରେସିଡେଣ୍ଟ ଡକ୍ଟର। ସର୍ବସାଧାରଣରେ ନିଃସର୍ତ୍ତ କ୍ଷମା ମାଗିବାକୁ ଗଲେ ଦାବି, ବିବାଦ ବଢ଼ିବା ପରେ ସ୍ୱର ବଦଳାଇଲେ ବାବା। ଯୋଗଗୁରୁ ବାବା ରାମଦେବଙ୍କୁ ବିରୋଧ, ରେସିଡେଣ୍ଟ ଡକ୍ଟର ପାଳିଲେ କଳା ଦିବସ। ଏଲୋପାଥି ଚିକିତ୍ସାକୁ ନେଇ ଯୋଗଗୁରୁଙ୍କ ବିବାଦୀୟ ବୟାନକୁ ନେଇ ବିରୋଧ ତେଜିବାରେ ଲାଗିଛି। କେଉଁଠି ପ୍ଲାକାର୍ଡ ଧରି ତ କେଉଁଠି ପିପିଇ କିଟ୍ ପିନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି ଡାକ୍ତର। ପିପିଇ କିଟ୍ ପିନ୍ଧି ବାହୁରେ କଳା ପଟି ବାନ୍ଧି ଡାକ୍ତରମାନେ ବିରୋଧ ଜାହିର କରିଛନ୍ତି। ଏପରିକି ହ୍ୱାଟ୍ସଆପ୍ ଡିପିକୁ ମଧ୍ୟ ଡାକ୍ତରମାନେ କଳା କରିଦେଇଥିବା ଦେଖିବାକୁ ମିଳିଛି। ତେବେ ବିରୋଧ ପ୍ରଦର୍ଶନ ଦ୍ୱାରା ଯେମିତି ରୋଗୀ ସେବା ପ୍ରଭାବିତ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ବାବା ରାମଦେବଙ୍କ ବୟାନ ବିରୁଦ୍ଧରେ କଳା ଦିବସ ପାଳନ କରିଛି ଫେଡେରେସନ ଅଫ୍ ରେସିଡେଣ୍ଟ ଡାକ୍ତର ଆସୋସିଏସନ। ଏହି ପ୍ରସଙ୍ଗରେ ବାବା ରାମଦେବ ସଫେଇ ଦେଇଥିଲେ ମଧ୍ୟ ତାହା ଡାକ୍ତରଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ଡାକ୍ତର କହିଛନ୍ତି, ବାବା ରାମଦେବ ବୟାନ ଦେଇ ସରକାରଙ୍କ କରୋନା ଟିକାକରଣକୁ ନେଇ ମିଛ ଓ ଭ୍ରାମକ ପ୍ରଚାର କରିଛନ୍ତି। ହେଲେ ରାମଦେବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ପ୍ରତିବାଦରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିଛନ୍ତି ରେସିଡେଣ୍ଟ ଡାକ୍ତର। ଅନ୍ୟପଟେ ଏହି ବିବାଦକୁ ନେଇ ରାଜନୈତିକ ବୟାନ ବି ଆସିଛି। ଦେଖିବା ପରବର୍ତ୍ତୀ ଖବର, ଜୁନ୍ 1ରୁ ଦେଶରେ କମିଲା କରୋନା ସଂକ୍ରମଣ, କମିଲା ମୃତ୍ୟୁ। 24 ଘଣ୍ଟାରେ 1,27,510 ଆକ୍ରାନ୍ତ ଚିହ୍ନଟ, 2795 ମୃତ୍ୟୁ। ତଳମୁହାଁ କରୋନା ମିଟର, ଜୁନ୍ 1ରୁ କମିଲା ସଂକ୍ରମଣ। ଦେଶରେ ଜୁନ୍ ଆରମ୍ଭରୁ କମିଲା ସଂକ୍ରମଣ, କମିଲା ମୃତ୍ୟୁହାର। ଜୁନ୍ 1ରେ 1.5 ଲକ୍ଷ ତଳକୁ ଖସିଛି ଦୈନିକ ସଂକ୍ରମଣ ଓ 3000 ତଳେ ରହିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଦେଶରେ 1,27,510 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ପ୍ରଥମ ଥର ପାଇଁ 3000 ତଳକୁ ଖସିଛି ଦେଶର ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 2795 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ସଂକ୍ରମିତ 2,81,75,044 ଛୁଇଁଛି। ସେଥିରୁ ସୁସ୍ଥ ହୋଇଛନ୍ତି 2,59,47,629 ଜଣ। ଦେଶରେ 3,31,895 ଜଣଙ୍କ ଜୀବନ ନେଇଛି ମହାମାରୀ ଭୂତାଣୁ। ଭାରତ ପାଇଁ ଖରାପ ଥିଲା ମେ ମାସ। ଭାରତରେ ସର୍ବାଧିକ ଆକ୍ରାନ୍ତ ଓ ମୃତ୍ୟୁ। କରୋନା ସଂକ୍ରମଣ ମାମଲାରେ ମେ ମାସ ଭାରତକୁ ଗଭୀର କ୍ଷତ ଦେଇ ଚାଲିଥିଲା। ମେ ମାସରେ ସାରା ଦୁନିଆରେ ଭାରତର ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ଓ କରୋନାଜନିତ ମୃତ୍ୟୁର ରେକର୍ଡ କରିଛି। ମେ ମାସରେ ଭାରତରେ ପାଖାପାଖି 90,30,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ବିଶ୍ୱର ଯେକୌଣସି ଦେଶ ଓ ଯେକୌଣସି ମାସରେ ଚିହ୍ନଟ ସର୍ବାଧିକ ନୂଆ ମାମଲା। ମେ ମାସରେ ନୂଆ ପଜିଟିଭ ମାମଲା 30% ବୃଦ୍ଧି ରେକର୍ଡ କରିଛି। ପୂର୍ବରୁ ଏପ୍ରିଲ ମାସରେ ପାଖାପାଖି 69,40,000 ନୂଆ ମାମଲା ଚିହ୍ନଟ ହୋଇଥିଲା। ଭାରତ ପଛକୁ ଗୋଟିଏ ମାସରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ତାଲିକାରେ ତୃତୀୟରେ ରହିଛି ଆମେରିକା। ଆମେରିକାରେ ଡିସେମ୍ବର ମାସରେ 65,30,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଭାରତ ଫେରିପାରେ ପଳାତକ ମେହୁଲ ଚୌକସି। ଡୋମିନିକାରେ ଡେରା ପକାଇଛନ୍ତି 8 ଜଣିଆ ଭାରତୀୟ ଦଳ। ଭାରତ ଫେରିବ ମେହୁଲ ଚୌକସି। ଡୋମିନିକାରେ ଡେରା ପକାଇଛନ୍ତି ଭାରତୀୟ ଦଳ। ପଳାତକ ମେହୁଲ ଚୌକସି ଗିରଫ ପରେ ଏବେ ଭାରତକୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। ଭାରତର ଇଡି, ସିବିଆଇ ଭଳି ଏକାଧିକ ସଂସ୍ଥାର 8 ଜଣିଆ ଟିମ୍ ଏବେ ଡୋମିନିକାରେ ଡେରା ପକାଇଛନ୍ତି। ବୁଧବାର ଡୋମିନିକା କୋର୍ଟରେ ଶୁଣାଣି ସମୟରେ କୋର୍ଟରେ ଚୌକସିର ଅର୍ଥନୀତି ଅପରାଧର ଦସ୍ତାବିଜ ଦାଖଲ ସହ ଡୋମିନିକାର ସରକାରୀ ଓକିଲକୁ ସହାୟତା କରିବ ଭାରତର ଏହି ପ୍ରତିନିଧି ଦଳ। ଏହାଛଡ଼ା ମେହୁଲ ଚୌକସି ଭାରତର ନାଗରିକ ବୋଲି ପ୍ରମାଣ ଦେଇ ପ୍ରତ୍ୟର୍ପଣ ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିବ। କାରଣ ମେହୁଲ ଚୌକସି 2017ରୁ ଆଣ୍ଟିଗୁଆର ନାଗରିକତା ଗ୍ରହଣ କରୁଥିବା ବେଳେ 2018ରୁ ସେଠାରେ ରହିଆସୁଛି। ହେଲେ ଆଣ୍ଟିଗୁଆରୁ କ୍ୟୁବାକୁ ଫେରାର ହେବା ବେଳେ ଡୋମିନିକାରେ ଧରାପଡ଼ିଛି। ଚୌକସି ଡୋମିନିକାର ନାଗରିକ ହୋଇନଥିବାରୁ ମୌଳିକ ଅଧିକାର ନେଇ କୌଣସି ଦାବି କରିପାରିବ ନାହିଁ ଓ ଭାରତକୁ ପ୍ରତ୍ୟାର୍ପଣ ପଥ ସହଜ ହେବ ବୋଲି ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଟିକାର ନିଅଣ୍ଟିଆ ସ୍ଥିତି ଭିତରେ ଆଇସିଏମ୍ଆର୍ ମୁଖ୍ୟଙ୍କ ବଡ଼ ଦାବି। ଅଗଷ୍ଟ 1ରୁ ଗୋଟିଏ ଦିନରେ ଦେଶବ୍ୟାପୀଙ୍କୁ ଦିଆଯିବ କୋଟିଏ ଟିକା। ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ହେବ ଟିକାକରଣ। ଜୁଲାଇ ଅଧାରୁ ଅବା ଅଗଷ୍ଟ ଆରମ୍ଭରୁ ଦେଶରେ ଦିନକୁ 1 କୋଟି ଟିକାକରଣ ହୋଇପାରିବ। ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ବଳରାମ ଭାର୍ଗବ ଏହି ସୂଚନା ଦେଇ କହିଛନ୍ତି, ବର୍ଷ ଶେଷ ସୁଦ୍ଧା 108 କୋଟି ଲୋକଙ୍କୁ।
ଟିକାକରଣ କରାଯିବ। ବର୍ତ୍ତମାନ ଉଭୟ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ସେମାନଙ୍କର ଉତ୍ପାଦନକୁ ବହୁ ମାତ୍ରାରେ ବଢ଼ାଇଛନ୍ତି। ତେଣୁ ଭବିଷ୍ୟତରେ ଟିକାର ଅଭାବ ଦେଖିବାକୁ ମିଳିବ ନାହିଁ। ଏବେ ମଧ୍ୟ ଦେଶରେ ଟିକାର ଅଭାବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗୋଟିଏ ମାସ ଭିତରେ ସମସ୍ତଙ୍କୁ ଟିକାକରଣ କରିବାକୁ ଯଦି ଚାହିଁବେ, ତେବେ ଟିକାର ଅଭାବ କଥା ଶୁଣିବାକୁ ମିଳିବ। ହେଲେ ଆମେରିକା ତୁଳନାରେ ଆମର ଜନସଂଖ୍ୟା ଚାରିଗୁଣ ଅଧିକ, ଏହାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଦିଆଗଲା ଟ୍ରମ୍ପ ନେଇଥିବା ଔଷଧ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଦିଆଗଲା ମନୋକ୍ଲୋନାଲ ଆଣ୍ଟିବଡି କକଟେଲ। 82 ବର୍ଷ ବୃଦ୍ଧଙ୍କ ଶରୀରରେ ହେଲା ପ୍ରୟୋଗ। ଓଡ଼ିଶାରେ ଟ୍ରମ୍ପ ଔଷଧ। ରାଜ୍ୟରେ ପ୍ରଥମ ଥର ପାଇଁ ବ୍ୟବହାର ହେଲା ଟ୍ରମ୍ପ ଔଷଧ। କରୋନାର ଚିକିତ୍ସା ପାଇଁ ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଯେଉଁ କକଟେଲ ବା ଔଷଧ ଦିଆଯାଇଥିଲା, ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ସେହି କକଟେଲ ବ୍ୟବହାର କରାଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଜଣେ 82 ବୟସୀୟ ବୃଦ୍ଧଙ୍କୁ ଏହି କକଟେଲ ଦିଆଯାଇଛି। ଏହା ଏକ ଆଣ୍ଟିବଡି ଔଷଧ। ସ୍ୱଳ୍ପରୁ ମଧ୍ୟମ ଧରଣର ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ ଏହି ଔଷଧ ପ୍ରୟୋଗ କରାଯାଏ। ଏହାଦ୍ୱାରା ବ୍ୟକ୍ତିଙ୍କ ଦେହରେ କରୋନା ଗୁରୁତର ରୂପ ନିଏ ନାହିଁ। ତେବେ ଆପୋଲୋ ହସ୍ପିଟାଲରେ 82 ବର୍ଷୀୟ ବ୍ୟକ୍ତିଙ୍କୁ ଏହି କକଟେଲ ଦିଆଯିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଗତ ମେ ମାସ ଶେଷ ସପ୍ତାହରେ ଭାରତ ସରକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବା ପରେ ଭାରତୀୟ ବଜାରରେ ଏହା ଉପଲବ୍ଧ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବାତିଲ ହେଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପରେ ବଡ଼ ନିଷ୍ପତ୍ତି। ସିବିଏସ୍ଇ ପରୀକ୍ଷା ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ବାତିଲ ହେଲା ସିବିଏସ୍ଇ ପରୀକ୍ଷା। ରଦ୍ଦ ହେଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସହ ସିବିଏସ୍ଇର ବୈଠକ ପରେ ବଡ଼ ନିଷ୍ପତ୍ତି। ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ନିଷ୍ପତ୍ତି ନିଆଗଲା। ପ୍ରଧାନମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ପ୍ରାଥମିକତା। ସେମାନଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ସହ ବୁଝାମଣା ନାହିଁ। ତେବେ ପୂର୍ବ ବର୍ଷ ଭଳି ଯେଉଁମାନେ ପରୀକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ପରୀକ୍ଷା ଦେଇପାରିବେ, ମାତ୍ର କରୋନା ସ୍ଥିତି ସୁଧୁରିଲା ପରେ। ଦେଖିବା ପରବର୍ତ୍ତୀ ଖବର, ଟିକାର ଗ୍ଲୋବାଲ ଟେଣ୍ଡରକୁ ଲାଗିଲା ଝଟକା। ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେଲେନି ବିଶ୍ୱର ବଡ଼ ବଡ଼ କମ୍ପାନୀ। ରାଜ୍ୟ କହିଲା, ଟଙ୍କା ଦେଉଛୁ, ଟିକା କିଣିକି ଦେଉ କେନ୍ଦ୍ର। କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ବିଦେଶରୁ ଟିକା ଆମଦାନୀ କରିବା ପାଇଁ ଗ୍ଲୋବାଲ ଟେଣ୍ଡର ଡାକିଥିଲେ। ଆଜି ଏ ସମ୍ପର୍କରେ ନବକିଶୋର ଦାସ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ ସ୍ପଷ୍ଟ କରିଛନ୍ତି, କିଛି ବୈଧାନିକ ପ୍ରସଙ୍ଗ କାରଣରୁ ଓଡ଼ିଶା ସରକାର ବିଦେଶୀ କମ୍ପାନୀମାନଙ୍କଠାରୁ ଟିକା ହାସଲ କରିପାରିବେ ନାହିଁ। ଏଥିପାଇଁ ନିଜେ କେନ୍ଦ୍ର ସରକାରଙ୍କୁ ଟିକା କିଣିବାକୁ ପଡ଼ିବ। ଏଥିପାଇଁ ବରଂ ରାଜ୍ୟ ସରକାର ସବୁ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି। ପୂର୍ବରୁ ମଧ୍ୟ ଦିଲ୍ଲୀ ସରକାର କହିଥିଲେ, ରାଜ୍ୟ ଏକୁଟିଆ ଟିକା କିଣିବା ସମ୍ଭବ ନୁହେଁ। କିନ୍ତୁ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ନୀରବ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଲେଖିଛନ୍ତି ଚିଠି। ଏହି ଚିଠିର ସାର କଥା ହେଉଛି, ଟିକା ପାଇଁ କରାଯାଉଥିବା ଗ୍ଲୋବାଲ ଟେଣ୍ଡରରୁ କୌଣସି ସୁଫଳ ଏବେ ମିଳିବାର ସମ୍ଭାବନା ନାହିଁ। ତେଣୁ କେନ୍ଦ୍ର ସରକାର ଟିକା କିଣନ୍ତୁ ଏବଂ ରାଜ୍ୟକୁ ଦିଅନ୍ତୁ। ରାଜ୍ୟ ସରକାର କେନ୍ଦ୍ରଠାରୁ ଟିକା କିଣିବା ପାଇଁ ବି ପ୍ରସ୍ତୁତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବୁଲି ବୁଲି କରୋନା ସ୍ଥିତି ପରଖୁଛନ୍ତି କେନ୍ଦ୍ରମନ୍ତ୍ରୀ। ପିପିଇ କିଟ୍ ପିନ୍ଧି ଅନୁଗୁଳର କୋଭିଡ ହସ୍ପିଟାଲ ବୁଲିଲେ ଧର୍ମେନ୍ଦ୍ର। ଲୋକାର୍ପଣ କଲେ 270 ଶଯ୍ୟାର କୋଭିଡ ସେଣ୍ଟର। କେମିତି ଅଛି କୋଭିଡ ହସ୍ପିଟାଲର ସ୍ଥିତି? ପିପିଇ କିଟ୍ ପିନ୍ଧି ସ୍ଥିତି ପରଖିଲେ, ରୋଗୀଙ୍କ ସମ୍ପର୍କରେ ପଚାରି ବୁଝିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରେ 270 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ଲୋକାର୍ପଣ ପରେ ବଳରାମ ପ୍ରସାଦ ସ୍ଥିତ ଇଏସ୍ଆଇ ହସ୍ପିଟାଲରେ ନାଲକୋ ସାହାଯ୍ୟରେ ନିର୍ମିତ କୋଭିଡ ହସ୍ପିଟାଲ ଏବଂ ତାଳଚେର ସ୍ଥିତ ଏମ୍ସିଏଲ୍ର କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ନିଜେ ପିପିଇ କିଟ୍ ପିନ୍ଧି କୋଭିଡ ହସ୍ପିଟାଲ ଭିତରେ ବୁଲି ସ୍ଥିତି ଦେଖିଛନ୍ତି। ଏହା ସହ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କ ସହ କଥା ହୋଇ କୋଭିଡ ସଂକ୍ରମିତଙ୍କ ଚିକିତ୍ସା ବିଷୟରେ ପଚାରି ବୁଝିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏବର୍ଷ ଓଡ଼ିଶାରେ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଆଇଏମ୍ଡିର ଆକଳନ, ଜୁନରେ ଅଧିକ ବର୍ଷିବ। ଚଳିତ ମୌସୁମୀ ଋତୁରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବ। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି ଯେ ସାଧାରଣତଃ ଜୁନ୍ 1ରେ କେରଳରେ ମୌସୁମୀ ଆସିଥାଏ ଓ ତାହାର 10ରୁ 12 ଦିନ ପରେ ଓଡ଼ିଶାକୁ ମୌସୁମୀ ଆସିଥାଏ। କିନ୍ତୁ ଏବର୍ଷ ତାହା ଜୁନ୍ 3ରେ ଆସିବାର ସମ୍ଭାବନା ରହିଛି। ଓଡ଼ିଶାକୁ କେବେ ମୌସୁମୀ ଆସିବ, ତାହାର ସଠିକ୍ ତାରିଖ ଆଉ କିଛି ଦିନ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଜୁଲାଇ ଓ ଅଗଷ୍ଟ ମାସରେ ବର୍ଷା ସମ୍ପର୍କରେ ଆଗକୁ ପୂର୍ବାନୁମାନ କରାଯିବ ବୋଲି ଡକ୍ଟର ମହାପାତ୍ର କହିଛନ୍ତି। ସମଗ୍ର ଭାରତରେ।
ଏବର୍ଷ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିବ। ଜୁନରୁ ସେପ୍ଟେମ୍ବର ମଧ୍ୟରେ 96ରୁ 104% ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ଖସିବ କରୋନା ମିଟର, ସ୍ଥିର ରହିଛି ଓଡ଼ିଶାରେ ସଂକ୍ରମଣ। ଡିଏମ୍ଇଟି କହିଲେ, ବିଳମ୍ବରେ ଶୀର୍ଷକୁ ଯାଇଥିବାରୁ ଖସିବା ପାଇଁ ଲାଗିବ ସମୟ। ଓଡ଼ିଶାର କରୋନା ସଂକ୍ରମଣ ହାର ଆଜି 14% ରହିଛି। ଅର୍ଥାତ୍ 100 ଜଣଙ୍କୁ ପରୀକ୍ଷା କଲେ 14 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଓଡ଼ିଶାରେ ସଂକ୍ରମଣ ଡେରିରେ ଶୀର୍ଷକୁ ଯାଇଥିବାରୁ କମିବା ପାଇଁ ମଧ୍ୟ ସମୟ ଲାଗୁଛି। ସଂକ୍ରମଣ ବଢ଼ିବା କିମ୍ବା ଦୁଇଗୁଣ ନ ହେବା ଏକ ଭଲ ସଂକେତ ବୋଲି କୁହାଯାଇଛି। ତେବେ ଏହା ମଧ୍ୟରେ ଆଜି ସର୍ବାଧିକ 37 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ସାମାନ୍ୟ ବଢ଼ିଲା ପଜିଟିଭ ହାର। ରାଜ୍ୟରେ କରୋନା ମୃତ୍ୟୁ ଅଲୋଡ଼ା ରେକର୍ଡ, ଯାହାକି 24 ଘଣ୍ଟାରେ କରୋନାରେ ଆଖି ବୁଜିଲେ 37 ଜଣ। ସେହିପରି ରାଜ୍ୟରେ ପୁଣି 8735 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପଜିଟିଭ ହାର 14.02% ରହିଛି। ଡିଏମ୍ଇଟି କହିଛନ୍ତି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣା ହେଉନାହିଁ ଏବଂ ଏହା ତଳମୁହାଁ ରହିଛି। ବିଶେଷଜ୍ଞଙ୍କ କହିବା କଥା, ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟରେ ମାସକ ପୂର୍ବରୁ ପିକ୍ ନେଇଥିବାରୁ ସେଠାରେ ଏବେ ସଂକ୍ରମଣ କମୁଛି। ଆଉ ଆଗକୁ ରାଜ୍ୟରେ ସେହି ଟ୍ରେଣ୍ଡ ଜାରି ରହିବ, ଜାରି ରହି କମିବ। ତେବେ କଟକ ଓ ଭୁବନେଶ୍ୱର ଏବେ ଚିନ୍ତାଜନକ ରହିଛି। ଆଗକୁ ଲକଡାଉନକୁ ଆହୁରି କଡ଼ାକଡ଼ି କରାଯିବା ସହ ଟେଷ୍ଟିଂ ବଢ଼ାଇବା ଉପରେ ବରିଷ୍ଠ ଡାକ୍ତର ଗୁରୁତ୍ୱ ଦେଉଛନ୍ତି। ସେହିଭଳି ଜୁନ୍ ଆରମ୍ଭରୁ ଦେଶରେ କମୁଛି ସଂକ୍ରମଣ, କମିଛି ମୃତ୍ୟୁହାର। ଗତ 24 ଘଣ୍ଟାରେ ଦେଶରେ 1,27,510 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ପ୍ରଥମ ଥର 3000 ତଳକୁ ଖସିଛି ଦେଶରେ ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 2795 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 21ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଗଜପତି ଜିଲ୍ଲା ତଥା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଉପରେ କିଛି ସ୍ଥାନରେ ଏବଂ ଓଡ଼ିଶାର ବାକି ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ କାଳବୈଶାଖୀ ଭୟ ରହିଥିବା ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜାରି ସତର୍କ ସୂଚନା ମୁତାବକ, ଆଜି ଓ କାଲି ରାଜ୍ୟରେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲା ପାଇଁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏଥିସହ ଆସନ୍ତା ଜୁନ୍ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିସବୁ ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ବ୍ରାଣ୍ଡ ଅସଲି, ଟିଭି ନକଲି। ଭୁବନେଶ୍ୱର ଚାରୋଟି ସୋରୁମରେ ଚଢ଼ାଉ, 120ଟି ଟିଭି ଜବତ। ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ସ୍ପେଶାଲ ସ୍କ୍ୱାଡ, ଚାରି ଗିରଫ। ଖାଦ୍ୟ ସାମଗ୍ରୀ ନକଲି କଥା ଶୁଣିଥିବେ। ନକଲି ଘିଅ, ନକଲି ମୋବିଲ, ନକଲି ମସଲା ଗୁଣ୍ଡା, ନକଲି ପନିର ଖବର ବି ଆପଣମାନେ ଜାଣିଥିବେ। ହେଲେ ଆପଣମାନେ କେବେ ଚିନ୍ତା କରିନଥିବେ ଟିଭି ବି ନକଲି ଅଛି। ଆଜି ଭୁବନେଶ୍ୱରରୁ ଏକ ଲୁଟେରା ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ବିଭିନ୍ନ ନାମୀଦାମୀ କମ୍ପାନୀ ନାଁରେ ନକଲି ଟିଭି ଜବତ କରାଯାଇଛି। ନକଲି ଟିଭି ଆଣି ଶସ୍ତାରେ ବିକ୍ରି କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ନାମୀଦାମୀ ବ୍ରାଣ୍ଡ ନାଁ, ଲୋଗୋ ଏବଂ ପ୍ୟାକେଟ୍ ଭିତରେ ଶସ୍ତା ଓ ବେନାମୀ ଟିଭି ଭର୍ତ୍ତି କରି ରାଜଧାନୀ ଭୁବନେଶ୍ୱରରେ ଚାଲିଥିଲା ନକଲି ଟିଭିର କାରବାର। ଏହି ନକଲି ଟିଭି କୌଣସି ଖୋଲା ମାର୍କେଟରେ ବିକ୍ରି ହେଉନଥିଲା, ବରଂ ଗ୍ରାହକଙ୍କୁ ଆକର୍ଷିତ କଲା ଭଳି ଭୁବନେଶ୍ୱର 4 ନମ୍ବର ପ୍ରମୁଖ ସୋରୁମରେ ଚାଲିଥିଲା ନକଲି କାରବାର। ଏକାଧିକ ସ୍ଥାନରେ ଚଢ଼ାଉ କରି 120ଟି ଟିଭି ଜବତ କରିଛି ସ୍ପେଶାଲ ସ୍କ୍ୱାଡ। ବଡ଼ ବଡ଼ ଏଲ୍ଇଡିକୁ ମାର୍କେଟରେ ଶସ୍ତାରେ ବିକ୍ରି କରୁଥିଲା ଏହି ଠକ ଗ୍ୟାଙ୍ଗ। ଏହି ମାର୍କେଟରେ ଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ଚାରିଜଣ ସୋରୁମ ମାଲିକ ଗିରଫ ହୋଇଛନ୍ତି। ଏହି ଚାରିଜଣ କୋଲକାତାରୁ ଟିଭି ଆଣି ନିଜ ସୋରୁମରେ ବିକ୍ରି କରୁଥିଲେ। ଗୋଟିଏ ଗୋଟିଏ ଏଲ୍ଇଡି ଏବଂ ଏଲ୍ସିଡି ଟିଭିକୁ ବଜାରରେ ବିକ୍ରି ହେଉଥିବା ଦାମଠାରୁ ଅଧା ଦାମରେ ବିକ୍ରି କରୁଥିଲେ ଏହି ଠକ ଗ୍ୟାଙ୍ଗ। ଶସ୍ତାରେ ଟିଭି କେମିତି ମିଳୁଛି ବୋଲି ଯଦି କିଏ ପ୍ରଶ୍ନ କରୁଥିଲେ, ସେମାନଙ୍କୁ କହୁଥିଲେ ଏହି ଟିଭି ଗୁଡ଼ିକ ସିଧାସଳଖ ପାରାଦୀପ ପୋର୍ଟ ଦେଇ ଆସୁଛି। ଜିଏସଟି କିମ୍ବା ଅନ୍ୟାନ୍ୟ ଟ୍ୟାକ୍ସ ଦେବାକୁ ପଡୁନାହିଁ। ଦେଖିବା ପରବର୍ତ୍ତୀ ଖବର, ସିଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ଚଳିତ ବର୍ଷ ସିବିଏସ୍ଇ ଏବଂ ସିଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରାଯିବ କି ନାହିଁ, ସେଥିନେଇ ଦୀର୍ଘ ସପ୍ତାହ ଧରି ଲାଗି ରହିଥିବା ଅନିଶ୍ଚିତତାର ପରିସମାପ୍ତି ଘଟିଛି। କରୋନା ମହାମାରୀ କାରଣରୁ ଦେଶରେ ଏଥର ପରୀକ୍ଷା ବାତିଲ କରାଯିବାକୁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ପରିପ୍ରେକ୍ଷୀରେ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଏବଂ ଅଭିଭାବକଙ୍କ ମନରେ ରହୁଥିବା ଆଶଙ୍କା, ଅନିଶ୍ଚିତତା ଦୂର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ଗତ ଏପ୍ରିଲ ମାସରେ ସରକାର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରିଥିଲେ। ସିଆଇଏସ୍ସି ଶ୍ରେଣୀ 12 ପରୀକ୍ଷା 2021 ବାତିଲ। ଦେଖିବା ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ଓ କୋଭିଡ ତୃତୀୟ ଲହରକୁ ନେଇ ସରକାର ଚିନ୍ତାରେ, ମିଳିବ 3 ମାସର ଆଗୁଆ ଭତ୍ତା। ରାଜ୍ୟରେ ଏବେ ବୃଦ୍ଧି ପାଉଥିବା ବ୍ଲାକ୍ ଫଙ୍ଗସକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ବ୍ୟକ୍ତ କରିବା ସହିତ କୋଭିଡର ତୃତୀୟ ଲହରକୁ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କରୋନାରେ ପିତାମାତାଙ୍କୁ ହରାଇଥିବା ପିଲା ଓ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ 15 ଦିନ ଭିତରେ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ପେନ୍ସନ୍ ଦେବା ସହ ସମସ୍ତ ସାମାଜିକ ନିରାପତ୍ତା ଯୋଜନାର ହିତାଧିକାରୀଙ୍କୁ ଆଗୁଆ 3 ମାସର ପେନ୍ସନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 122 ଟଙ୍କା ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର, ଜାଣନ୍ତୁ ମୂଲ୍ୟ। କମିଲା ଏଲ୍ପିଜି ସିଲିଣ୍ଡର ଦର। ଜୁନ୍ 1 ତାରିଖରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଆଇଓସି 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 122 ଟଙ୍କା ହ୍ରାସ କରିଛି। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଲଗାତାର ତୃତୀୟ ମାସ ପାଇଁ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ମୂଲ୍ୟ ବୃଦ୍ଧି ହୋଇନାହିଁ କି ମୂଲ୍ୟ ହ୍ରାସ ମଧ୍ୟ ହୋଇନାହିଁ। ଉଲ୍ଲେଖଯୋଗ୍ୟ ଯେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ଏହା ପୂର୍ବରୁ ମେ ମାସରେ ହ୍ରାସ କରାଯାଇଥିଲା। ଆଇଓସିର ୱେବସାଇଟ୍ ଅନୁଯାୟୀ ଦିଲ୍ଲୀରେ ଜୁନ୍ 1ରୁ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ସିଲିଣ୍ଡର ପିଛା 1473.50 ଟଙ୍କା ରହିଛି। ମେ ମାସରେ ଏହାର ମୂଲ୍ୟ 1595.50 ଟଙ୍କା ଥିଲା। ମେ ମାସରେ ରାଷ୍ଟ୍ରାୟତ୍ତ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 45.50 ଟଙ୍କା ହ୍ରାସ କରିଥିଲେ। ଦିଲ୍ଲୀରେ 19 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ନୂଆ ମୂଲ୍ୟ 1595.50 ଟଙ୍କା ବଦଳରେ 1473.50 ଟଙ୍କା ରହିଛି। ସେହିଭଳି ମୁମ୍ବାଇରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 1545ରୁ ହ୍ରାସ ପାଇ 1422.50 ରହିଛି। କୋଲକାତାରେ 1667.50ରୁ 1544.50 ଟଙ୍କାକୁ ଖସି ଆସିଛି। ଏହା ବ୍ୟତୀତ ଚେନ୍ନାଇରେ 1725.50ରୁ 1603.00 ଟଙ୍କାକୁ ହ୍ରାସ ପାଇଛି। ସେପଟେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇ ନାହିଁ, ଅର୍ଥାତ୍ 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ହୋଇନାହିଁ। ମେ ମାସରେ ମଧ୍ୟ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା।